ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ଓଡ଼ିଆ ନୂତନ ବର୍ଷ ପାଳନ। ଘଟଗାଁ ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ବାଙ୍ଗାଲୋର ସ୍ଥିତ HSR layout ଓ ହୋସା ପାଲ୍ୟାଠାରେ ଓଡ଼ିଶା ନୂତନ ବର୍ଷ ଏବଂ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ଏହି ଅବସରରେ ଅନେକ ସମ୍ମାନିତ ଅତିଥିମାନେ ଯୋଗଦାନ କରିଥିଲେ। ସେ ମଧ୍ୟରୁ ବିଶେଷ କରି ସାଂସଦ ପିସି ମୋହନ ବିମନହଲ୍ଲି, ବିଧାୟକ ଏମ୍ ସତୀଶ ରେଡ୍ଡି, ପୂର୍ବତନ କାଉନସିଲର ବାମନହଲ୍ଲି ଶ୍ରୀନିବାସ ରେଡ୍ଡି, କର୍ଣ୍ଣାଟକ ପୋଲିସ DGP local leader Keshab Reddy, ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ୱର ମହାନ୍ତି, ମୁଖ୍ୟ ଉପଦେଷ୍ଟା ବାଙ୍ଗାଲୋର କୁମାର ମହାନ୍ତି, ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ଓଡ଼ିଶା ସମ୍ପାଦିକା ସ୍ମିତା ମହାନ୍ତି ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ କରିଥିଲେ ଶ୍ରୀନିବାସ ରେଡ୍ଡି। ମନୋଜ ପାତ୍ର, ହର ମହାପାତ୍ର, ନରସିଂହ ପାତ୍ର, ସନ୍ତୋଷ କୁମାର ବିଶ୍ୱାଳ, ସଞ୍ଜୟ କୁମାର ରାଉତ, ରାଜଦୀପ ଜିତେନ୍ଦ୍ର, ଓଡ଼ିଶାର ନାମୀଦାମୀ କଳାକାର ଶୈଳଭାମା ମହାପାତ୍ର, ତ୍ରିଲୋଚନ ପରିଡ଼ା, ମାମୁନ ସାହୁ, ପ୍ରଶାନ୍ତ ସାମନ୍ତରାୟ ଏମାନେ ତାଙ୍କର ସୁମଧୁର କଣ୍ଠରେ ଭଜନ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମନମୋହିଥିଲେ। ଏହି ମଞ୍ଚରେ ଓଡ଼ିଶୀର ନୃତ୍ୟଶିଳ୍ପୀ ଶୀତଲ ଶିବାଙ୍ଗୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ମତୁଆଲା କରିଥିଲେ। ମଞ୍ଚ ପରିଚାଳନାରେ ଉପସ୍ଥାପିକା ଓ ଉପସ୍ଥାପିକା ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ବାଙ୍ଗାଲୋର ଆର୍କେ ମ୍ୟୁଜିକ୍ କଣ୍ଠଶିଳ୍ପୀମାନଙ୍କର ସ୍ୱର ସହିତ ତାଳ ମିଳାଇ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ମା ତାରିଣୀ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରାଯାଇଥିଲା। କର୍ଣ୍ଣାଟକ ପୋଲିସ ପ୍ରଶାସନ ଭିଡ଼କୁ ଆଖି ଆଗରେ ରଖି ସମସ୍ତ ସୁରକ୍ଷା ପ୍ରଦାନ କରିଥିଲେ। ଟ୍ରଷ୍ଟର ସମସ୍ତ ଭାଇ ଭଉଣୀ ଶୃଙ୍ଖଳା ସହିତ ସମସ୍ତ ଦର୍ଶକ ଅତିଥିମାନଙ୍କର ସେବା ଯୋଗାଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଟ୍ରଷ୍ଟ ତରଫରୁ ଆମ୍ବୁଲାନ୍ସ ସେବା ନିୟୋଜିତ କରାଯାଇଥିଲା। କହିବାକୁ ଗଲେ ଅତି ସୁନ୍ଦର ଭାବରେ ମା ତାରିଣୀ ଓଡିଆ ସେବା ଟ୍ରଷ୍ଟ ତାର ସେବା କାର୍ଯ୍ୟକ୍ରମ ସହ ଏକ ଭାଇଚାରା ସୃଷ୍ଟି କରିବାର ପ୍ରୟାସ ଏବଂ ଓଡ଼ିଶା ସାହିତ୍ୟ, କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ଯେଉଁ ପ୍ରୟାସ ଜାରି କରିଥିଲେ, ବସ୍ତ୍ରବିକତା ଖୁବ୍ ପ୍ରଶଂସିତ କରିଥିଲେ ବା ପ୍ରଶଂସନୀୟ। ବୁଦ୍ଧିଜୀବୀ ମହଲରେ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଥିଲେ। ଏହି ମଞ୍ଚରେ କିଛି କଳାକାର, ସଂଗଠନ ଏବଂ ସମାଜ କଲ୍ୟାଣ ଦିଗରେ କାମ କରୁଥିବା ବ୍ୟକ୍ତିକୁ ମଞ୍ଚରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
उड़ीसा माँ तरुणी ट्रस्ट बहुत अच्छा काम कर रहा है। बेंगलुरु में हमारा वो ट्रस्ट वाला अभी तक एम्बुलेंस दिया है, बहुत लोगों को काम दिया है। मैं भी इधर बेंगलुरु सिटी का एमएलए है, मेरे साथ जोड़ को वो पूरा काम कर रहा है। इधर किधर से नॉर्थ ईस्ट से आया उड़ीसा लोग को बहुत मदद कर रहे। ಅವ್ರಿಗೆ ನಾನು ಈ ಸಂದರ್ಭದಲ್ಲಿ ಒಳ್ಳೆಯದನ್ನ ಹೇಳ್ತೇನೆ. ಏನು ಒಡಿಸ್ಸಾಯಿಂದ ಬಂದು ಇಲ್ಲಿ ಓಂ ತರುಣಿ ಟ್ರಸ್ಟ್ ಇಂದ ಒಳ್ಳೆ ಕೆಲಸವನ್ನ ಮಾಡ್ತಾ ಇದ್ದಾರೆ. ಆಂಬುಲೆನ್ಸ್ ಹಾಕಿದ್ದಾರೆ. ಬೇರೆ ಏನೇ ಕೆಲಸಗಳಿದ್ದಾಗ ಅವ್ರ ಜೊತೆ, ಅಲ್ಲಿನ ಕಾರ್ಮಿಕರ ಜೊತೆ ಮಾತಾಡ್ತಾರೆ, ನನಗೂ ವಿಷಯ ತಿಳಿಸ್ತಾರೆ. ಅವ್ರಿಗೆ ಶುಭವನ್ನು ಕೋರ್ತೇನೆ. ಯಾವುದೇ ಸಮಸ್ಯೆ ಇದ್ದಾಗ ಅವ್ರ ಜೊತೆ ನಾವು ನಿಲ್ತೇವೆ ಅಂತ ಹೇಳಿದ್ದೇನೆ. ಮತ್ತೊಮ್ಮೆ ಈ ಒಂದು ಟ್ರಸ್ಟ್ಗೆ ಆ ಭಗವಂತ ಒಳ್ಳೇದನ್ನ ಮಾಡಲಿ ಅಂತ ದೇವರಲ್ಲಿ ಪ್ರಾರ್ಥನೆ ಮಾಡ್ತೇನೆ.
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।